ଆଜି ତାଳଚେର ପୌରାଞ୍ଚଳ 19 ନମ୍ବର ୱାର୍ଡର ଯୁବଗୋଷ୍ଠୀ ଓ ମହାକାଳ ସଂଗଠନ ଯୁବଗୋଷ୍ଠୀଙ୍କ ସହିତ ଯୁବ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ଉପସ୍ଥିତ ରହି ହାଣ୍ଡିଧୁଆଁ ଛକ ଅଣ୍ଡରପାସ୍ ରାସ୍ତାଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି କୋଲିୟରସ୍ଥିତ କାଳୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ବାଲେଶ୍ୱର ବାହାନଗାସ୍ଥିତ କରମଣ୍ଡଳ ରେଳ ଦୁର୍ଘଟଣାରେ ଜୀବନ ହରାଇଥିବା ରେଳଯାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ଓ ଆହତ ହୋଇ ଚିକିତ୍ସିତ ହେଉଥିବା ରେଳଯାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ 2 ମିନିଟ୍ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ନାୟକ, ସନ୍ତୋଷ ସାହୁ, ସୁବୀର ନାୟକ, ସୁମନ ସାହୁ, ସିଦ୍ଧାନ୍ତ ପ୍ରଧାନ, ପ୍ରିୟବ୍ରତ ପୃଷ୍ଟି, ରାଜେନ୍ଦ୍ର ପୃଷ୍ଟି, ଚିନ୍ମୟ ସାହୁ, ସାହିଲ ପ୍ରଧାନ, ଗୌରୀଶଙ୍କର ମହାନ୍ତି, ଆଫରୋଜ ଖାନ, ଡେନି ନାୟକ, ଦୁଶାସନ ବେହେରା, ପାପା ଖାନ, ସିପୁନ ପ୍ରଧାନ, ଜଗା ପଣ୍ଡା, ବିପିନ ସାହୁ, ଅଭି ବେହେରା, ମୁନା ସାହୁ, ହୁଣ୍ଡାଳ ବେହେରା, ଶେଷନ ସାହୁ, ଅଂଶୁମାନ ପ୍ରଧାନ, ରୋଶନ ବେହେରା, ସାହିଲ ପ୍ରଧାନ, ଶ୍ରୀରାମ ଖୁଣ୍ଟିଆ, ବିଶ୍ୱଜିତ ସାହୁ, କରଣ ବେହେରା, ଅନିଲ ଗୁପ୍ତା, ପପୁ ଗୁଚ୍ଛାୟତ, ବାପି ପ୍ରଧାନ, ବଳିଆ ବେହେରା, ସାୟଦ ଅଲି, କୃଷ୍ଣା ଶତପଥୀ, ଆଶିଷ କୁମାର, ସାୟଦ ଅଲି, କୃଷ୍ଣା ଶତପଥୀ, ଆଶିଷ ବେହେରା, ଟୁକୁ ବେହେରା ଓ ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।